ବର୍ଡର ଗାଭାସ୍କର ଟ୍ରଫିର ନେକ୍ସଟ ମ୍ୟାଚ୍ ବ୍ରିସବେନରେ ରହିଛି ବା ଗାବାରେ ଥାର୍ଡ ଟେଷ୍ଟ ହବ। ଏଥିପାଇଁ ଟିମ୍ ଇଣ୍ଡିଆ ଗାବାରେ ବା ବ୍ରିସବେନରେ ପହଞ୍ଚି ସାରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଆଡିଲେଡର ହୋଟେଲରୁ ଟିମ୍ ଇଣ୍ଡିଆ ଆଡିଲେଡ ଏୟାରପୋର୍ଟକୁ ଯାଉଥିଲା, ସେ ସମୟରେ ଟିମ୍ ଇଣ୍ଡିଆର ବସ୍ରେ ଜଣେ ପ୍ଲେୟାର ବା ଭାରତୀୟ ଦଳର ପ୍ରମୁଖ ସଦସ୍ୟ ଉପସ୍ଥିତ ନଥିଲେ। ରୋହିତ ଶର୍ମାଙ୍କର ଅନୁମତି ପରେ ବସ୍ ଛାଡ଼ିଥିଲା ଏବଂ ଏୟାରପୋର୍ଟରେ ପହଞ୍ଚିଥିଲା। ହୋଟେଲରୁ ଯାଇ ଏୟାରପୋର୍ଟରେ ଯେତେବେଳେ ବସ୍ ପହଞ୍ଚିଥିଲା, ସେ ସମୟରେ ଭାରତୀୟ ଦଳର ଜଣେ ପ୍ରମୁଖ ଖେଳାଳି ଆଡିଲେଡ ଏୟାରପୋର୍ଟରେ ଭାରତୀୟ ଟିମ୍ ସହିତ ଯୋଗ ଦେଇଥିଲେ। ସେ ଜଣେ ସୁରକ୍ଷା କର୍ମୀଙ୍କ ଗାଡ଼ିରେ ଯାଇଥିଲେ। କିଏ ଇଏ ପ୍ଲେୟାର? ଏବଂ ଫ୍ୟାନ୍ସ ମାନେ ଏ ପ୍ଲେୟାରଙ୍କୁ ଗୋଟିଏ ବଡ଼ ମେସେଜ ଦେଇଛନ୍ତି ଏବଂ କହିଛନ୍ତି, ଆପଣ ବିନୋଦ କାମ୍ବଲିଙ୍କ ଠାରୁ ଅନୁଶାସନ କଥା କିଭଳି ଭାବେ ରହିବା କଥା ସେ କଥା ଶିଖନ୍ତୁ। ଯଦି ଆପଣ ଅନୁଶାସନରେ ନ ରହିବେ, ତାହେଲେ ଆପଣଙ୍କ ସ୍ଥିତି ମଧ୍ୟ ବିନୋଦ କାମ୍ବଲିଙ୍କ ଭଳି ହେଇଯିବ। କାହିଁକି ଏଠି ବିନୋଦ କାମ୍ବଲିଙ୍କର କଥା ଉଠୁଛି? ଏଇ କିଛି ଦିନ ତଳେ ଆପଣ ଗୋଟିଏ ଭିଡିଓ ଦେଖିଥିବେ, ଯୋଉଥିରେ ସଚିନ ତେନ୍ଦୁଲକର ଏବଂ ବିନୋଦ କାମ୍ବଲିଙ୍କୁ ନେଇ ଅନେକ କଥା ସାମ୍ନାକୁ ଆସିଲା। ବିନୋଦ କାମ୍ବଲି ମାତ୍ର 21 ବର୍ଷ ବୟସରେ ଭାରତ ତରଫରୁ ଟେଷ୍ଟ ମ୍ୟାଚ୍ ଖେଳୁଛନ୍ତି, ଇଣ୍ଟରନ୍ୟାସନାଲରେ ଡେବ୍ୟୁ କରୁଛନ୍ତି ଏବଂ 23 ବର୍ଷରେ ତାଙ୍କ କ୍ୟାରିୟର ସମାପ୍ତ ହେଉଛି। ଅକ୍ଟୋବର 2000 ମସିହାରେ ସେ ଶେଷ ଟେଷ୍ଟ ମ୍ୟାଚ୍ ଖେଳୁଛନ୍ତି ଶ୍ରୀଲଙ୍କା ବିପକ୍ଷରେ। ଏବଂ ତାଙ୍କର ଯଦି ଦେଖିବା, ଅନେକ ଗୁଡ଼ିଏ ଘଟଣା ପାଇଁ ସେ ସବୁବେଳେ ଚର୍ଚ୍ଚାରେ ରହିଛନ୍ତି। ତାଙ୍କର ଖରାପ ଅଭ୍ୟାସ, ଫିଟନେସ୍, ଅନୁଶାସନରେ ନ ରହିବା, ଏ ପ୍ରତ୍ୟେକ କଥା ପାଇଁ ସବୁବେଳେ ଚର୍ଚ୍ଚାରେ ରହିଛନ୍ତି ଏବଂ ଯୋଉଟା ତାଙ୍କ କ୍ରିକେଟ କ୍ୟାରିୟରର ଅନ୍ତର କାରଣ ପାଲଟିଲା। ଏବଂ ଇଏ ପ୍ଲେୟାର ହେଉଛନ୍ତି ଯଶସ୍ୱୀ ଜୟସ୍ବାଲ, ଯାହାଙ୍କୁ ନେଇ ଫ୍ୟାନ୍ସ ମାନେ କମେଣ୍ଟ କରିଛନ୍ତି। ଏବଂ ଯଶସ୍ୱୀ ଜୟସ୍ବାଲ ହିଁ ଆଡିଲେଡରୁ ଯେତେବେଳେ ଟିମ୍ ଇଣ୍ଡିଆର ବସ୍ ଆଡିଲେଡ ଏୟାରପୋର୍ଟକୁ ଯାଉଥିଲା, ବସ୍ ଭିତରେ ଯୋଉ ପ୍ଲେୟାର ଅନୁପସ୍ଥିତ ଥିଲେ ସେ ହେଉଛନ୍ତି ଯଶସ୍ୱୀ ଜୟସ୍ବାଲ। ଯୋଉ ଟାଇମରେ ବାହାରିବା କଥା, ପହଞ୍ଚିବା କଥା, ବସ୍ରେ ବସିବା କଥା, ସେ ପହଞ୍ଚି ନଥିଲେ। ଏ ଖବର ଯେତେବେଳେ ସାମ୍ନାକୁ ଆସିଲା, ଫ୍ୟାନ୍ସ ମାନେ ତାଙ୍କୁ ନିଜର ମତ ଦେଲେ ବା ତାଙ୍କୁ ଆଦେଶ ଦେଲେ ବା ଉପଦେଶ ଦେଲେ ଯେ କହିଲେ, କିଛି ଫ୍ୟାନ୍ସ କହିଛନ୍ତି ଯେ ଆପଣଙ୍କୁ ଟେଷ୍ଟ ମ୍ୟାଚ୍ ଖେଳିବା 10-15ଟି ମ୍ୟାଚ୍ ହବ, ଆପଣ ଟେଷ୍ଟ ମ୍ୟାଚ୍ ଖେଳୁଛନ୍ତି, ଏଭଳି ଆଟିଟ୍ୟୁଡ ରଖିବା ଠିକ ନୁହଁ। ଆପଣ ମ୍ୟାନେଜମେଣ୍ଟକୁ କହିଥିଲେ ବା ଟିମ୍ର ବରିଷ୍ଠ ସଦସ୍ୟଙ୍କୁ କହିଥିଲେ, ସେମାନେ ଆପଣଙ୍କୁ ସାହାଯ୍ୟ କରିଥାନ୍ତେ। ଆଉ ଜଣେ ଫ୍ୟାନ୍ସ ଲେଖିଛନ୍ତି ଯେ ଆପଣଙ୍କୁ ମିଚେଲ ଷ୍ଟାର୍କ କହିପାରନ୍ତି ଆପଣ ବହୁତ ଧୀମା ବୋଲି। ଏବଂ ଆଉ ଜଣେ ଫ୍ୟାନ୍ସ ଲେଖିଛନ୍ତି ଯେ ଆପଣ ବିନୋଦ କାମ୍ବଲିଙ୍କ ଠାରୁ ଅନୁଶାସନ ଶିଖିବା ଦରକାର। ପଇସା, ଗାଡ଼ି ସବୁ ଆସିଗଲା ବୋଲି ଆପଣ ଅନୁଶାସନରୁ ବାହାରକୁ ଯିବା କଥା ନୁହଁ, କାରଣ ଗୋଟିଏ ସ୍ପୋର୍ଟସ ପ୍ଲେୟାର ପାଇଁ ଅନୁଶାସନ ବଡ଼ କଥା। ଆପଣ ପୃଥ୍ୱୀ ଶଙ୍କ କଥା ଦେଖିପାରିବେ। ପୃଥ୍ୱୀ ଶଙ୍କ ସହିତ ଶୁଭମନ ଗିଲ୍ ମଧ୍ୟ କ୍ରିକେଟ ଖେଳୁଥିଲେ ଏବଂ ଅଭିଷେକ ଶର୍ମାଙ୍କ କଥା କୁହନ୍ତୁ, ସିଏ ମଧ୍ୟ କ୍ରିକେଟ ଖେଳୁଥିଲେ ପୃଥ୍ୱୀ ଶଙ୍କ ସହିତ। ପୃଥ୍ୱୀ ଶ ସେ ସମୟରେ କ୍ୟାପ୍ଟେନ ଥିଲେ ଅଣ୍ଡର 19ର। ଆଜି ପୃଥ୍ୱୀ ଶ ଟିମ୍ ଇଣ୍ଡିଆରୁ ବହୁତ ଦୂରରେ ରହିଛନ୍ତି। ଆଇପିଏଲରେ ତାଙ୍କୁ କୌଣସି ଦଳ ମଧ୍ୟ ନିଜ ଆଡ଼କୁ ନବା ପାଇଁ ଚେଷ୍ଟା ମଧ୍ୟ କଲା ନାହିଁ ବା ସେ ଅନସୋଲ୍ଡ ରହିଲେ। ଗୋଟିଏ ବଡ଼ ଉଦାହରଣ। ଠିକ ସେଇ ସମୟରେ ଫ୍ୟାନ୍ସ ମାନେ ଯଶସ୍ୱୀ ଜୟସ୍ବାଲ, ଯିଏକି 16ଟି ଟେଷ୍ଟ ମ୍ୟାଚ୍ ଖେଳି ସାରିଲେଣି, 23ଟି ଟି20 ମ୍ୟାଚ୍ ଖେଳି ସାରିଲେଣି। ଆପଣ ଯଦି ପର୍ଥ ଟେଷ୍ଟ ଏବଂ ଆଡିଲେଡ ଟେଷ୍ଟ ଦୁଇଟି ଟେଷ୍ଟ ମ୍ୟାଚ୍କୁ ଦେଖିବେ, ଯଶସ୍ୱୀ ଜୟସ୍ବାଲ ସର୍ବାଧିକ ସ୍କୋର କରିଛନ୍ତି। ଭାରତୀୟ ବ୍ୟାଟ୍ସମ୍ୟାନ ଭାବେ ତାଙ୍କର ଗୋଟିଏ ବଡ଼ ଭବିଷ୍ୟତ ରହିଛି। ଯେତେବେଳେ ଖବର ସାମ୍ନାକୁ ଆସୁଛି ଯେ ଜୟସ୍ବାଲ ଟିମ୍ ଇଣ୍ଡିଆର ବସ୍ରେ ଠିକ ସମୟରେ ପହଞ୍ଚି ପାରିନଥିଲେ, ଆଡିଲେଡର ହୋଟେଲରୁ ଯେତେବେଳେ ବସ୍ ଛାଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ଆଡିଲେଡ ଏୟାରପୋର୍ଟରେ ସେ ଟିମ୍ ଇଣ୍ଡିଆ ସହିତ ଯୋଗ ଦେଇଥିଲେ, ସେ ସମୟରେ ଫ୍ୟାନ୍ସ ମାନେ କହୁଛନ୍ତି, ଆପଣ ବିନୋଦ କାମ୍ବଲିଙ୍କ ଠାରୁ ଅନୁଶାସନରେ କେମିତି ରହିବାକୁ ହୁଏ ଶିଖନ୍ତୁ। ଯଦି ଆପଣ ଅନୁଶାସନରେ ନ ରହିବେ, ତାହେଲେ ପରିସ୍ଥିତି ବିନୋଦ କାମ୍ବଲିଙ୍କ ଭଳି ହୋଇପାରେ। ମାତ୍ର 2 ବର୍ଷ 3 ବର୍ଷ ଭିତରେ ଆପଣଙ୍କର କ୍ରିକେଟ କ୍ୟାରିୟରର ଅନ୍ତ ହୋଇପାରେ, କାରଣ ବିନୋଦ କାମ୍ବଲି ଅନୁଶାସନରେ ଯଦି ଆପଣ ନ ରହିବେ, ଆପଣ ଯଦି କ୍ରିକେଟ କିମ୍ବା ଅନ୍ୟ କୌଣସି ଆଥଲେଟିକ୍ ଫିଲ୍ଡରେ ନିଜର ପ୍ରଦର୍ଶନ ଜାରି ରଖିଛନ୍ତି, ଯଦି ଅନୁଶାସନରେ ନାହାନ୍ତି, ଯଦି ଫିଟନେସରେ ନାହାନ୍ତି, ଆପଣଙ୍କ ସହିତ ଯଦି ଖରାପ ଅଭ୍ୟାସ ଗୁଡ଼ିକ ଯୋଡ଼ି ହୋଇ ରହୁଛି, ତାହେଲେ ଆପଣଙ୍କର କ୍ରିକେଟ କ୍ୟାରିୟର ବା ଆପଣଙ୍କର ସ୍ପୋର୍ଟସ କ୍ୟାରିୟର କେତେ ଶୀଘ୍ର ଅନ୍ତ ହୋଇଯିବ, ଏହାର ଏକ ବଡ଼ ଉଦାହରଣ ହେଉଛନ୍ତି ବିନୋଦ କାମ୍ବଲି। ବିନୋଦ କାମ୍ବଲି, ସଚିନ ତେନ୍ଦୁଲକର ଉଭୟ ସ୍କୁଲ ସମୟରେ ଏକା ସାଙ୍ଗରେ ଖେଳିଛନ୍ତି ଏବଂ ବିନୋଦ କାମ୍ବଲି ସଚିନ ତେନ୍ଦୁଲକରଙ୍କ ଠାରୁ ଜଣେ ଭଲ ପ୍ଲେୟାର ମଧ୍ୟ ଥିଲେ। ତାଙ୍କୁ ଯେତେବେଳେ ସୁଯୋଗ ମିଳିଥିଲା ଟେଷ୍ଟ ମ୍ୟାଚ୍, ପ୍ରଥମ ରଣଜୀ ମ୍ୟାଚରେ ସେ ପ୍ରଥମ ବଲରେ 6 ମାରୁଛନ୍ତି, ସେନ୍ ୱାର୍ନଙ୍କୁ ଗୋଟିଏ ଓଭରରେ 22 ରନ୍ ମାରୁଛନ୍ତି। ବିନୋଦ କାମ୍ବଲିଙ୍କ ପ୍ଲେଇଂ ଷ୍ଟାଇଲକୁ ନେଇ ପୁରା ୱାର୍ଲଡରେ, ପୁରା କ୍ରିକେଟ ଦୁନିଆରେ ଚର୍ଚ୍ଚା ହଉଛି। କିନ୍ତୁ ପରବର୍ତ୍ତୀ ସମୟରେ ସେଇ ବିନୋଦ କାମ୍ବଲି ମାତ୍ର 2-3 ବର୍ଷ କ୍ରିକେଟ ଖେଳୁଛନ୍ତି ଏବଂ 2000 ମସିହା ପରଠାରୁ ଭାରତୀୟ ଦଳରେ ସ୍ଥାନ ପାଇବା ପାଇଁ ସଂଘର୍ଷ କରୁଛନ୍ତି, ତାଙ୍କୁ ମିଳୁନାହିଁ ଏବଂ ଜଣେ ଭଲ ପ୍ଲେୟାରଙ୍କର ଛୋଟ ସମୟ ପର୍ଯ୍ୟନ୍ତ କ୍ରିକେଟ କ୍ୟାରିୟର ରହୁଛି ଏବଂ କ୍ୟାରିୟର ଅନ୍ତ ହେବାର ବଡ଼ କାରଣ ରହୁଛି ଅନୁଶାସନରେ ନ ରହିବା, ଖରାପ ଅଭ୍ୟାସ, ପଡ଼ିଆ ବାହାରେ କିଛି ବ୍ୟକ୍ତିଗତ କାରଣ ପାଇଁ ଝଗଡ଼ାଝାଟି କରିବା ବା ଗଣ୍ଡଗୋଳ କରିବା। ଏସବୁ କାରଣ ପାଇଁ ବିନୋଦ କାମ୍ବଲିଙ୍କ ଭଳି ଜଣେ ଭଲ ପ୍ଲେୟାରଙ୍କର କ୍ୟାରିୟର ବହୁ ଖରାପରେ ସମାପ୍ତ ହୋଇଛି ଏବଂ ସେ ଏବେ ବିସିସିଆଇର ପେନସନ ଉପରେ ନିର୍ଭର କରୁଛନ୍ତି ବଞ୍ଚିବା ପାଇଁ। ସୋ ଯେତେବେଳେ ଯଶସ୍ୱୀ ଜୟସ୍ବାଲ ଟିମ୍ ଇଣ୍ଡିଆର ବସ୍ରେ ଆଡିଲେଡ୍ରେ ପହଞ୍ଚି ପାରିନାହାନ୍ତି, ତାଙ୍କୁ ମଧ୍ୟ ଫ୍ୟାନ୍ସ ମାନେ କହିଛନ୍ତି ଆପଣ ବିନୋଦ କାମ୍ବଲିଙ୍କ ଠାରୁ ଦେଖି ଶିଖିବା ଦରକାର, ଅନୁଶାସନରେ ନ ରହିଲେ ପରିସ୍ଥିତି କିଭଳି ହୋଇପାରେ। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।